ନା, ପଦ୍ମାବତୀ ବେହେରା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ ସ୍ୱାମୀ। ମୋର 2010ରୁ ମୁଁ କହୁଛି, ମୋର ବହୁତ ଅନୁଭୂତି ଅଛି। 2010ରେ ମୋର ଏମିତି କ'ଣ ହେଇଥିଲା ମୁଁ ଜାଣିନି। ମୁଁ ଡାଇନିଂରୁ ମୋ ବେଡ଼ରୁମ୍କୁ ଯାଇପାରୁନଥିଲି, ମୁଣ୍ଡ ଘୁରଉଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୋର 3 ଦିନ ଭିତରେ ଯଦି ମୁଣ୍ଡ ଭଲ ନ ହୁଏ, ମୁଁ ଜାଣିବି ଫଟୋ ପୂଜା କରୁଛି। ପ୍ରଭୁ ମୋର 3 ଦିନ ଭିତରେ ମୁଣ୍ଡ ଭଲ କରିଦେଲେ। ମୁଁ ପୁରୀ ଆସିକିରି ମୋର ଭୋଗ କରିକିରି ଗଲି। ପୁଣି ଆହୁରି ଗୋଟେ ଅନୁଭୂତି, ଏବେ କାଲିର ବି ଗୋଟେ ବଡ଼ ଅନୁଭୂତି। ମୋ ପୁଅ ଆୟାରଲାଣ୍ଡରେ ଅଛି। ମୁଁ ତା ପାଖକୁ ଗୋଟେ ଜିନିଷ ପଠେଇବି ବୋଲି ମୁଁ ଭାବିଲି। ମୋ ସାଙ୍ଗ ଦିଲ୍ଲୀରୁ ଆସିଥିଲା, ସିଏ ବି ପୁରୀ ଆସିଥିଲା କାଲି। ମୁଁ କହିଲି, ତୁ ମୋ ଗୋଟେ ଜିନିଷ ନେଇଯିବୁ, ମୋ ପୁଅକୁ ଟିକେ ଦେଇଦେବୁ ନେଇକିରି। ସିଏ ଫୋନ୍ ଉଠେଇଲାନି, କିଛି କଲାନି। ମୁଁ ସନ୍ଧ୍ୟା ଦେବାକୁ ଗଲି। ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ତୁମେ ପାଖରେ କିଛି ଅସମ୍ଭବ ନୁହେଁ। ତୁମେ ଯଦି ଚାହିଁବ, ମୋର ପୁଅ ପାଖରେ ସବୁ ଜିନିଷ ଯାଇକିରି ପହଞ୍ଚିଯିବ। ମୁଁ ସନ୍ଧ୍ୟା ଦେଇ ସାରିଛି କି ନାହିଁ, ଭାଗବତ ପଢ଼ିକିରି ନମସ୍କାର କଲି। ତାପରେ ଫୋନ୍ କଲ ତାର ଆସିଲା। ସିଏ କହିଲା, ମୋର 7ଟାରେ ଫ୍ଲାଇଟ୍ ଅଛି, ତୁ ଆଉ ଆସିପାରିବୁ ଅଧଘଣ୍ଟା ଭିତରେ? ତ କେତେ ସମୟ ଲାଗିବ ତୋ ଘରଠାରୁ ଏୟାରପୋର୍ଟ? ମୁଁ କହିଲି, 15 କିଲୋମିଟର ଦୂର, ଅଧଘଣ୍ଟା ଘଣ୍ଟାଏ ଲାଗିଯିବ, ଟ୍ରାଫିକ୍ ଜାମ୍। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ବାହାରିକିରି ଗଲି। କିନ୍ତୁ ସିଏ ପ୍ରଥମେ ପହଞ୍ଚି ନଥିଲା, ତାର 7:30ରେ ଥିଲା ବୋର୍ଡ଼ିଂ। ମୁଁ ଯାଇ ଆଗ ପହଞ୍ଚିଗଲି। ସିଏ ତାକୁ କଲ୍ କଲି ମୁଁ, ନା ମୁଁ ଟ୍ରାଫିକ୍ ଜାମ୍ ଆସିପାରିନି, ଆଉ ତୁ ସେଇଠି ଥା, ମୁଁ ଯାଉଛି। ମୁଁ ତାକୁ ଜିନିଷ ଦେଲି। ମୋ ପ୍ରଭୁଙ୍କ ପାଖରେ ଏତେ ଭରସା, ମାନେ ତାପରେ ବହୁତ ଅନୁଭୂତି ଅଛି। ଆଉ ଥରେ ମୋ ପୁଅର ବି ଆଖି ମାନେ ବିନ୍ଧୁଥିଲା ପ୍ରବଳ, ରାଉରକେଲାରେ ପଢ଼ୁଥିଲା ସମୟରେ। ମୁଁ କହିଲି, ମୁଁ ପ୍ରଭୁ, ମୋ ପୁଅର ଆଖି, ସେ କାନ୍ଦିକିରି କହିଲା, ମାମା, ମୋ ଆଖି ଏତେ ଜୋରେ ବିନ୍ଧୁଛି, ତାଡ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି। ମୁଁ ପ୍ରଭୁଙ୍କ ପାଖରେ ଘଣ୍ଟାଏ ପୁରା କାନ୍ଦିଛି। ତାପରେ
ପ୍ରଭୁ ଶୁଣିଲେ ମହାପ୍ରଭୁ?
ମହାପ୍ରଭୁ ଶୁଣିଲେ। ଘଣ୍ଟାଏ ସେ କାନ୍ଦିଲା ପରେ ତାପରେ ତା ଆଖି 2ଟା ବେଳକୁ, ମୋତେ 12ଟା ବେଳେ କହିଲା, 2ଟା ବେଳକୁ କହିଲା, ମାମା, ମୋ ଆଖି ଭଲ ହେଇଯାଇଛି। 8 ଦିନ ପରେ ଆସିଲା, ଚଷମା କରିକିରି ଗଲା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ସମସ୍ତେ ଯଦି ଅନ୍ତର ଭିତରୁ ଡାକିବେ ପ୍ରଭୁଙ୍କୁ, ଯେମିତି ପିଲାଙ୍କୁ ଭଲ ପାଉଛନ୍ତି, ସ୍ୱାମୀକି ଭଲ ପାଉଛନ୍ତି, ତାହେଲେ ପ୍ରଭୁ ନିଶ୍ଚିନ୍ତ ଡାକ ଶୁଣିବେ। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଦେଖେ। ସକାଳୁ ନହେଲେ ବି ମୋର କାମ ସରିଲା ପରେ ମୁଁ ସକାଳୁ ଆଗ ମୋବାଇଲରେ ଦେଖେ। ତାପରେ ମୁଁ 12ଟା, 11:30, 12ଟା ଏମିତି ଦେଖେ। ମୁଁ ସବୁବେଳେ ଠାକୁରଙ୍କ ପାଖରେ ନମସ୍କାର କରେ, ଇଏ କରେ। ମୁଁ ବହୁତ ମାନେ ଖୁସି ଲାଗେ ଦେଖିଲେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।
ଧନ୍ୟବାଦ ଦେବି। ସେ ବହୁତ ଏତେ ବଡ଼ ଚ୍ୟାନେଲ ଯେଉଁ ସମସ୍ତେ ଦେଖିପାରୁଛନ୍ତି, ଆମ ଇଣ୍ଡିଆ ସାରା ସମସ୍ତେ, ୱାର୍ଲଡ ସମସ୍ତେ ଦେଖୁଛନ୍ତି। ବହୁତ ବଡ଼ କାମ କରିଛନ୍ତି ସେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ ଏମିତି ହୃଦୟର ସହିତ, ସେ ନିଶ୍ଚିନ୍ତ ଡାକ ଶୁଣିବେ ନିଶ୍ଚିନ୍ତ। ମୁଁ ବହୁତ
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।